ଦେଲା ଟେନସନ୍। ଏଣିକି ଏଥିରେ ପଠାଇ ହେବନି ଟଙ୍କା। ଏହି ସର୍ଭିସକୁ ହଟାଇ ଦେଲା ଏସ୍ବିଆଇ। ଭାରତର ସର୍ବବୃହତ bank State Bank of India November 30, 2025ରେ ଘୋଷଣା କରିଥିଲା ଯେ ଏହାର ଏମ୍କ୍ୟାସ୍ ସେବାକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିବ। ଡିସେମ୍ବର 1, 2025ରୁ ଅନଲାଇନ୍ ଏସ୍ବିଆଇ ପ୍ଲାଟଫର୍ମ ଏବଂ ୟୋନୋ ଲାଇଟ୍ ଆପ୍ରେ ଏମ୍କ୍ୟାସ୍ ବ୍ୟବହାର କରି ଟଙ୍କା ପଠାଇବା ଆଉ ସମ୍ଭବ ହେଉନାହିଁ। ବ୍ୟାଙ୍କ ଆକାଉଣ୍ଟଧାରୀଙ୍କୁ କୌଣସି ବ୍ୟକ୍ତି କିମ୍ବା ଆକାଉଣ୍ଟକୁ ଟଙ୍କା ସ୍ଥାନାନ୍ତର କରିବା ପାଇଁ ୟୁପିଆଇ, ଆଇଏମ୍ପିଏସ୍, ନିଫ୍ଟ ଏବଂ ଆରଟିଜିଏସ୍ ଭଳି ସୁରକ୍ଷିତ ଡିଜିଟାଲ ପେମେଣ୍ଟ ପଦ୍ଧତି ବ୍ୟବହାର କରିବାକୁ ପରାମର୍ଶ ଦେଇଥିଲା। ଏମ୍କ୍ୟାସ୍ ସେବା କ'ଣ ଥିଲା ଏବଂ ଏହା କିପରି କାମ କରୁଥିଲା, ଆସନ୍ତୁ ଜାଣିବା।